ବ୍ରହ୍ମପୁର ୱାର୍ଡ ନମ୍ବର 38ର ଗୌରୀ ବିହାରର 10ଟି ଲାଇନ୍ର ଉନ୍ନତି ପାଇଁ ଅଞ୍ଚଳବାସୀଙ୍କୁ ନେଇ ଆଜି ଗୌରୀ ବିହାର ଉନ୍ନୟନ ପରିଷଦ ଗଠନ କରାଯାଇ ଉଦ୍ଘାଟନ ଉତ୍ସବ ଆୟୋଜନ କରାଯାଇଥିଲା। ଅନୁଷ୍ଠାନର ଉପଦେଷ୍ଟା ଅରୁଣ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ନୂତନ କାର୍ଯ୍ୟକାରୀ କମିଟି ଗଠନ କରାଯାଇଥିଲା। ସଭାପତି ଭାବେ ରାଜେଶ କୁମାର ପଟ୍ଟନାୟକ, ଉପସଭାପତି ଭାବେ ସରୋଜ କୁମାର ବିଷୋୟୀ, ସମ୍ପାଦକ ଭାବେ ଉପେନ୍ଦ୍ର କୁମାର ସାହୁ, ସହ ସମ୍ପାଦକ ଭାବେ ଅଜୟ କୁମାର ଶତପଥୀ ଏବଂ କୋଷାଧ୍ୟକ୍ଷ ଭାବେ ଡକ୍ଟର ମିହିର କୁମାର ତ୍ରିପାଠୀଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଛି। ଏଥିସହିତ 10ଟି ଲାଇନ୍ରୁ 20 ଜଣ କାର୍ଯ୍ୟକାରୀ ସଦସ୍ୟଙ୍କୁ ଚୟନ କରାଯାଇଛି। ଅଞ୍ଚଳର ରାସ୍ତାଘାଟ ସମସ୍ୟାକୁ ମୁଖ୍ୟ ସମସ୍ୟା ଭାବେ ନିଆଯାଇ ଏହାର ତୁରନ୍ତ ସମାଧାନ ପାଇଁ ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯିବ ଏବଂ ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରେ ହେଉଥିବା ଦୁର୍ଘଟଣାର ସମସ୍ୟାର ସମାଧାନ ପାଇଁ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକଙ୍କ ଆଲୋଚନା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅଞ୍ଚଳର ନରସିଂହ ଦାସ, ପ୍ରଦୀପ କୁମାର ଚୌଧୁରୀ, ଡି ସଞ୍ଜୀବ ରେଡ୍ଡି, ବସନ୍ତ ପ୍ରଧାନ ଓ ଶଙ୍କର ପାତ୍ର ପ୍ରମୁଖ ସଭା କାର୍ଯ୍ୟକ୍ରମ ସଫଳତାରେ ସହଯୋଗ କରିଥିଲେ।
ଆପଣଙ୍କ ପରିଚୟଟା ଦେବେ।
ମୁଁ ରାଜେଶ କୁମାର ପଟ୍ଟନାୟକ, ଗୌରୀ ବିହାର ଉନ୍ନୟନ ପରିଷଦର ସଭାପତି।
କଣ ଥିଲା ଆଜି ପରିଷଦ ବୈଠକ?
ଆଜି ପରିଷଦର ଦ୍ୱିତୀୟ ବୈଠକ ଥିଲା। ପ୍ରଥମ ବୈଠକରେ ଆମର president, secretary, vice president, cashier ସବୁ ଯାକ ପ୍ରସ୍ତାବ ଦେଇକିରି ସବୁ ସିଲେକ୍ସନ କରାହେଇଥିଲା। କିନ୍ତୁ ଆଜି ତାର ମୋହର ବାଜିଛି। ଆଜି ସମସ୍ତଙ୍କର ସ୍ୱୀକୃତିରେ ଆଜି ସେ ମୋହରଟା ବାଜିଛି ଆଜି।
ଆଉ କଣ କଣ ନିର୍ଣ୍ଣୟ ହେଲା, କଣ ସବୁ ଆଉ କାର୍ଯ୍ୟକ୍ରମ ରହିଛି?
ଆଉ ଆମର ଉଦ୍ଦେଶ୍ୟ ହେଉଛି ଏରିଆର ଡେଭଲପମେଣ୍ଟ। ଏରିଆରେ ରୋଡର ଅଭାବ ଅଛି, ଡ୍ରେନର ଅଭାବ ଅଛି। ବର୍ଷା ହେଲେ ଯେମିତି ଏବେ ସେଭେନ୍ଥ ଲାଇନରେ ଲୋକ ଯାଇପାରୁନାହାନ୍ତି ତାଙ୍କ ସାହିକୁ, ଗୋଟେ ଅସ୍ଥାୟୀ ରୋଡରେ ତାଙ୍କେ ଯାଉଛନ୍ତି। ତାଙ୍କ ପାଇଁ ମଧ୍ୟ ତାଙ୍କର ରୋଡର ବନ୍ଦୋବସ୍ତ କରିବାର ଅଛି। ଯାଇକିରି କମିଶନର ମିଶିକିରି ତାଙ୍କର ସମସ୍ୟା ଉପରେ ମଧ୍ୟ ଆଲୋଚନା କରିବାର ଅଛି କମିଶନର ସହିତ। ଆଉ ଅନ୍ୟାନ୍ୟ ବହୁତ ଯେତିକି ଅସୁବିଧା ଅଛି ଏରିଆର, ସମସ୍ତଙ୍କ ସମାଧାନ କରିବାକୁ ଆମେ ସବୁ ଚେଷ୍ଟା କରିବା ପାଇଁ ଗୌରୀ ବିହାର ଉନ୍ନୟନ ପରିଷଦ ତିଆରି କରାଯାଇଛି।
ଆଜି ମୁଖ୍ୟ କଣ ସମସ୍ୟା ଉପରେ ଆଲୋଚନା ହେଲା ଆଜି?
ଆଜି ମୁଖ୍ୟ ସମସ୍ୟା ହେଉଛି ରୋଡ ଉପରେ। ଆମର ଗୌରୀ ବିହାର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଏବଂ ସେଭେନ୍ଥ ଲାଇନର ମୁଖ୍ୟ ସମସ୍ୟା ବେଶୀ ଅଛି। ସେଇଟା ଗୋଟେ ଫାର୍ଷ୍ଟ ଲାଇନରେ ଟେଣ୍ଡର ଗୋଟେ ହେଇଥିଲା, ଯୋଉ ଟେଣ୍ଡର ଉପରେ ଡିସ୍ପ୍ୟୁଟ୍ ଟିକେ ଅଛି। ତାପରେ ଦ୍ୱିତୀୟ ଟେଣ୍ଡର ବାହାରିଛି, ଯୋଉ ଉପରେ ନେଇ ଯାଇକି ଆମେ ଆଲୋଚନା କରିବାକୁ ପଡ଼ିବ। ଆଉ ସେଭେନ୍ଥ ଲାଇନର ତାଙ୍କ ଯିବା ପାଇଁ ତାଙ୍କ ପାଇଁ ରାସ୍ତା ନାହିଁ, ସେ ରାସ୍ତା ଉପରେ ଆଲୋଚନା କରିବାକୁ ପଡ଼ିବ। ଆଗରୁ ଦିଆହେଇନି, ବର୍ତ୍ତମାନ ଦେବୁ ଆମେ। ବର୍ତ୍ତମାନ ତ ଆମର ପରିଷଦ ଗଠନ ହେଲା, ଆଗକୁ ଆମେ କାର୍ଯ୍ୟକ୍ରମ କରିବୁ।
ବ୍ରହ୍ମପୁର ରଣକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।